ଆଜି ହଜାର ହଜାର ଜନସାଧାରଣଙ୍କୁ ନେଇ ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଅନ୍ତର୍ଗତ ବାଣିଗୋଛା ଗ୍ରାମପଞ୍ଚାୟତର ଫାଲପାଜୁ ହାଟପଡ଼ିଆଠାରେ ବିଜେଡ଼ି ଦଳର ଏକ ସକ୍ରିୟ କର୍ମୀ ସମ୍ମିଳନୀ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର 10 ଗୋଟି ଗ୍ରାମପଞ୍ଚାୟତର ଦଳିତ, ଆଦିବାସୀ ଓ ପଛୁଆ ବର୍ଗର କର୍ମୀମାନେ ଏକାଠି ହୋଇଥିବା ସୂଚନା ମିଳିଛି। କର୍ମୀମାନେ ବିଜୁ ଜନତା ଦଳର ଜୟଗାନ କରିବା ସହିତ ଜୟ ନବୀନ, ଜୟ ଓଡ଼ିଶା ନାରାରେ ପ୍ରକମ୍ପିତ କରିଥିଲେ ଏବଂ କର୍ମୀ ସମ୍ମିଳନୀରେ ସକ୍ରିୟ ଅଂଶଗ୍ରହଣ କରିଥିବା ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମଟି ସମାଜସେବୀ ଶ୍ରୀହରି ନାୟକ ନେତୃତ୍ୱ ଓ ବିଜେଡି ଦଳର ସକ୍ରିୟ ପଦାଧିକାରୀମାନଙ୍କ ବଳିଷ୍ଠ ସହଯୋଗରେ ହୋଇଥିବା ସୂଚନା ମିଳିଛି। କାର୍ଯ୍ୟରତ ବିଧାୟକଙ୍କ ଅପାରଗତା ଓ ଦଳିତ, ଆଦିବାସୀ, ପଛୁଆ ବର୍ଗଙ୍କ ପ୍ରତି ହୋଇଥିବା ଅବହେଳାକୁ ବରଦାସ୍ତ କରାଯାଇ ନପାରେ ବୋଲି ଆଲୋଚନା କରାଯାଇଥିଲା। ଏ ସ୍ଥିତିରେ ସାମାଜିକ କର୍ମୀ ଶ୍ରୀହରି ନାୟକ କୌଣସି ପଦବୀରେ ନଥାଇ ଜନସାଧାରଣଙ୍କ ସୁଖ ଦୁଃଖରେ ପହଞ୍ଚୁଥିବା ଚର୍ଚ୍ଚା ଜୋର ଧରିଥିଲା। 2024 ନିର୍ବାଚନରେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ବିଧାୟକ ପଦବୀରେ ଶ୍ରୀହରି ନାୟକଙ୍କୁ ଦେଖିବା ପାଇଁ ଜନସାଧାରଣଙ୍କ ତରଫରୁ ଦୃଢ଼ ଦାବି କରାଯାଇଥିଲା।